Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସନ୍ତା 26 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ଆସନ୍ତା ମେ 26 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ସାମୟିକ ଦୂରତ୍ୱ ଅବଲମ୍ବନ କରି ମାଟ୍ରିକ ଖାତା ଦେଖା ଆରମ୍ଭ ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇ କହିଛନ୍ତି। ରାଜ୍ୟରେ ସମସ୍ତ ଜିଲ୍ଲାପାଳମାନଙ୍କୁ ବିଭାଗ ପକ୍ଷରୁ ଚିଠି ଲେଖି ଖାତା ଦେଖା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମହାମାରୀ ଗାଇଡ଼ଲାଇନକୁ ପାଳନ କରି ଖାତା ଦେଖା ଆରମ୍ଭ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରତି ମୂଲ୍ୟାୟନ କେନ୍ଦ୍ର ପାଇଁ ଜଣେ ନୋଡାଲ ଅଫିସର ଏବଂ ଜଣେ ORS ଅଫିସରଙ୍କ ରହିବା ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାମାରୀ ନିୟମାବଳୀ ଅନୁସାରେ ସାମରିକ ଦୂରତା ଏବଂ ସଚେତନତାକୁ ବଜାୟ ରଖିବା ସହ ଆସନ୍ତା 26 ତାରିଖରୁ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ କରିବାକୁ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ରାଜ୍ୟରେ ପୁଣି ସୁସ୍ଥ ହେଲେ 50 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଏକା ସାଙ୍ଗରେ ସୁସ୍ଥ ହେଲେ 50 ଜଣ ମହାମାରୀ ଆକ୍ରାନ୍ତ। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟରରେ ସୂଚନା ଦେଇଥିବା ବେଳେ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 393କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଥିବା 50 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 22 ଜଣ, ବାଲେଶ୍ୱରରୁ 15 ଜଣ, ଭଦ୍ରକରୁ 5 ଜଣ, ଯାଜପୁରରୁ 3 ଜଣ, ବୌଦ୍ଧରୁ 3 ଜଣ, ମୟୂରଭଞ୍ଜ ଓ ରାଉରକେଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ସମସ୍ତଙ୍କୁ ଡିସଚାର୍ଜ କରି ଦିଆଯାଇଛି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ି ବଢ଼ି ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 1,12,359ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 3435କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 45,300 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 4, CBSE ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିଜ ସ୍କୁଲରେ ହେବ, କହିଲେ ମନ୍ତ୍ରୀ। ବାକି ରହିଥିବା CBSE ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପିଲାମାନେ ନିଜ ସ୍କୁଲରେ ଦେବେ। ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ହୋଇପାରେ। ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ବାହାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ମହାମାରୀ ସଂକ୍ରମଣ ପାଇଁ CBSE ଦଶମ ଏବଂ ଦ୍ୱାଦଶ ଶ୍ରେଣୀର କିଛି ପରୀକ୍ଷା ବନ୍ଦ ରହିଥିଲା। ଫଳରେ ଛାତ୍ରଛାତ୍ରୀମାନେ ପରୀକ୍ଷା ସହିତ ରେଜଲ୍ଟ ବାହାରିବା ନେଇ ଅନେକ ଚିନ୍ତାରେ ଥିଲେ। ପୂର୍ବରୁ ଗୃହ ମନ୍ତ୍ରାଳୟ ବନ୍ଦ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବାକୁ ଅନୁମତି ଦେଇଥିଲେ। ନମ୍ବର 5, ଷ୍ଟେସନ କାଉଣ୍ଟରରେ ବିକ୍ରି ହେବ ରେଳ ଟିକେଟ୍। ମହାମାରୀ ସଂକ୍ରମଣ ନେଇ ଭାରତରେ ସଙ୍କଟ ସୃଷ୍ଟି ହୋଇଛି। ଏପରି ସ୍ଥଳେ ସରକାରଙ୍କ ପକ୍ଷରୁ ଲକଡାଉନ୍ ଜାରି କରାଯାଇଛି। ଫଳରେ ବହୁ ଲୋକ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ଲୋକଙ୍କ ସୁବିଧା ପାଇଁ ଜୁନ୍ 1ରୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରାଯିବା ଲାଗି ରେଳ ବିଭାଗ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଇତିମଧ୍ୟରେ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଷ୍ଟେସନ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ କରାଯିବ ବୋଲି ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇ କହିଛନ୍ତି। ଆଜିଠାରୁ ଦେଶରେ ପ୍ରାୟ 1,70,000 କମନ୍ ସର୍ଭିସ୍ ସେଣ୍ଟରରେ ଟ୍ରେନ୍ ଟିକେଟ୍ ବିକ୍ରି କରାଯିବାର ଯୋଜନା ଥିବା ସେ କହିଛନ୍ତି। ନମ୍ବର 6, ଚାଷୀମାନଙ୍କ ବାତ୍ୟା ପରବର୍ତ୍ତୀ ସହାୟତା ଦେବା ପାଇଁ ଆଗେଇ ଆସିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ବାତ୍ୟା ଅମ୍ଫାନ ଓଡ଼ିଶା ଉପକୂଳ ଅଞ୍ଚଳ ସହିତ ଘଷି ହୋଇ ଚାଲିଯାଇଛି। ଆଖିଦୃଶିଆ କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଏହି ବାତ୍ୟା ଯିବା ବାଟରେ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କିଛିଟା ପ୍ରଭାବ ପକାଇଛି। ଏହାକୁ ନଜରରେ ରଖି କୃଷିମନ୍ତ୍ରୀ ଅରୁଣ ସାହୁ ଉତ୍ତର ଓଡ଼ିଶାର ଚାଷୀ ଭାଇମାନଙ୍କର ସହାୟତା ପ୍ରଦାନ କରିବା ଲାଗି ଆଗେଇ ଆସିଛନ୍ତି। ଖବର ମୁତାବକ କେଉଁ ଜିଲ୍ଲାରେ କାହାର କେତେ କ୍ଷତି ହୋଇଛି ତାହାର ଏକ ବିସ୍ତୃତ ରିପୋର୍ଟ SRCଙ୍କ ମାଧ୍ୟମରେ ପାଇସାରିଲା ପରେ କୃଷି ବିଭାଗ ଏହାର ପୁଙ୍ଖାନୁପୁଙ୍ଖ ତର୍ଜମା କରିବ। ଏହାପରେ କୃଷିମାନଙ୍କର ହୋଇଥିବା କ୍ଷୟକ୍ଷତିକୁ ଆକଳନ କରାଯାଇ ସେମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଏ ବୋଲି ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ନମ୍ବର 7, 25 ତାରିଖରୁ ଉଡ଼ିବ ଘରୋଇ ବିମାନ, SOP ଜାରି କଲା କେନ୍ଦ୍ର। ଘରୋଇ ବିମାନ ଚଳାଚଳ ପାଇଁ ଜାରି ହେଲା SOP। ଆସନ୍ତା 25 ତାରିଖରୁ ଘରୋଇ ବିମାନ ସେବା ଆରମ୍ଭ ହେବ। ମହାମାରୀ ପରିପ୍ରେକ୍ଷୀରେ ଘରୋଇ ବିମାନ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ SOP ଜାରି କରାଯାଇଛି। ବିମାନ ବନ୍ଦରରୁ ଗନ୍ତବ୍ୟସ୍ଥଳରେ ଯିବାକୁ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ରହିଛି। ବିମାନ ଉଡ଼ାଣର 4 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବେ ଯାତ୍ରୀ। ସାମାଜିକ ଦୂରତା ରକ୍ଷା କରି ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରିବା ସହିତ ଟ୍ରାଫିକ୍ ପୋଲିସ ଓ CISF ଦ୍ୱାରା ପାର୍କିଂ ସୁବିଧା କରିବାକୁ ନିର୍ଦ୍ଦେଶ ରହିଛି। ଏହା ସହ ସମସ୍ତ ଯାତ୍ରୀ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ସହିତ ମାସ୍କ ଓ ଗ୍ଲୋଭ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପ୍ରବେଶ କଲାବେଳେ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ନମ୍ବର 8, ଏଥର ହେବନି ଶୀତଳଷଷ୍ଠୀ ଯାତ୍ରା।
ପ୍ରଭୁ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରା ହେବ କି ନାହିଁ ସେ ନେଇ କୌଣସି ସ୍ପଷ୍ଟ ନିଷ୍ପତ୍ତି ବାହାରି ପାରିନାହିଁ। ଝୁଲାରେ ରହିଲା ଯାତ୍ରା ନିଷ୍ପତ୍ତି। ଏନେଇ ସେବାୟତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ଦେଖାଦେଇଛି। ଶୀତଳଷଷ୍ଠୀ ଯାତ୍ରା ନେଇ ଗତକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ମନ୍ଦିର କାର୍ଯ୍ୟାଳୟରେ 4 ନିଯୋଗ ସହ ବିଏମ୍ସି ଅତିରିକ୍ତ କମିଶନରଙ୍କ ଆଲୋଚନା ହୋଇଛି। ତେବେ ଏଥିରେ କୌଣସି ନିଷ୍ପତ୍ତି ବାହାରି ପାରିନାହିଁ। ସେପଟେ ସେବାୟତମାନେ ମନ୍ଦିର ପରମ୍ପରା ରକ୍ଷା କରାଯାଉ ବୋଲି ଦାବି କରିଛନ୍ତି। ଏନେଇ ସେମାନେ ବିଏମ୍ସି କମିଶନର ଓ ଡିସିପିଙ୍କୁ ଭେଟିବେ ବୋଲି କହିଛନ୍ତି। ନମ୍ବର 9, ଜୁନ୍ 5 ବୈଠକ ପରେ ନୂଆ ପରୀକ୍ଷା ସୂଚୀ ଜାରି କରିବ ୟୁପିଏସ୍ସି। ମହାମାରୀ କାରଣରୁ ଦେଶବ୍ୟାପୀ ଲାଗୁ ହୋଇଥିବା କଟକଣାର ତୃତୀୟ ପର୍ଯ୍ୟାୟ ପରେ ଉତ୍ପନ୍ନ ହୋଇଥିବା ସ୍ଥିତିର ସମୀକ୍ଷା ପରେ ଗତକାଲି କେନ୍ଦ୍ରୀୟ ଲୋକ ସେବା ଆୟୋଗ ୟୁପିଏସ୍ସିର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଅନେକ କଟକଣା ଜାରି ରହିଥିବା କାରଣରୁ ଆୟୋଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ ବର୍ତ୍ତମାନ ସମୟରେ ପରୀକ୍ଷା ଓ ସାକ୍ଷାତକାର ଆରମ୍ଭ କରିବା ସମ୍ଭବ ହେବ ନାହିଁ। ତେବେ କେନ୍ଦ୍ର ସରକାର ଓ ବିଭିନ୍ନ ରାଜ୍ୟ ସରକାରଙ୍କ ଦ୍ୱାରା କ୍ରମାଗତ ଭାବେ ଘୋଷଣା କରାଯାଇଥିବା କଟକଣା କୋହଳକୁ ଦୃଷ୍ଟିରେ ରଖି ଆୟୋଗ ପକ୍ଷରୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ସରିବା ପରେ ପୁଣି ଥରେ ଏକ ସ୍ଥିତି ସମୀକ୍ଷା ବୈଠକ ଆୟୋଜନ କରିବା ଲାଗି ନିଷ୍ପତ୍ତି ହୋଇଛି। ନମ୍ବର 10, ଅଗଷ୍ଟ ଶେଷରେ ଭାରତ ଦକ୍ଷିଣ ଆଫ୍ରିକା 3ଟି ଟି20 ଖେଳିବେ। ଆସନ୍ତା ଅଗଷ୍ଟ ମାସରେ ଶେଷରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା 3ଟି ଟି20 ଖେଳିବେ। ତେବେ ମହାମାରୀ କମିଲେ ଅର୍ଥାତ୍ ନିୟନ୍ତ୍ରଣ ଆସିଲେ ଉଭୟ ଦେଶରେ ସରକାର ଏହି ସିରିଜ୍ ଆୟୋଜନ ନେଇ ଅନୁମତି ଦେବେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିଶେଷ ଏହି ନେଇ ସୂଚନା ପ୍ରକାଶ କରିଛି। ଅନ୍ୟ ଏକ ନୂଆ ତାରିଖରେ ଏହାକୁ ଆୟୋଜନ କରିବାକୁ ଉଭୟ ପକ୍ଷ ଇଚ୍ଛୁକ ନୁହନ୍ତି ବୋଲି ସେ କହିଛନ୍ତି। ଚୁକ୍ତିକୁ ସମ୍ମାନ ଦେବାକୁ ବିସିସିଆଇ ଚାହୁଁଛି। ପୁଣି ଯଦି ବି ଏହି ସିରିଜକୁ ଘୁଞ୍ଚାଯାଏ ତାହେଲେ ସାମାନ୍ୟ ବିଳମ୍ବ ହେବ ବୋଲି ସ୍ପଷ୍ଟ କରାଯାଇଛି। ନମ୍ବର 11, ମହାମାରୀ ଚାର୍ଜ ହଟିବ, ଶସ୍ତା ହେବ ମଦ। ନୂଆଦିଲ୍ଲୀରେ ଶସ୍ତା ହେବ ମଦ, କମ୍ ଟଙ୍କାରେ ମିଳିବ ମଦ। କାରଣ ଦିଲ୍ଲୀରେ ଶାସନାଧୀନ ଅରବିନ୍ଦ କେଜରିୱାଲ ସରକାରଙ୍କ 70% ମହାମାରୀ ସେସ୍ ନିଷ୍ପତ୍ତି ଫେରସ୍ତ ନେଇଛନ୍ତି। ସରକାରଙ୍କ କହିବା ଅନୁସାରେ ଉତ୍ତରପ୍ରଦେଶ ହରିୟାଣା ସୀମା ଖୋଲିବା ପରେ ଚୋରା ମଦ କାରବାର ବୃଦ୍ଧି ପାଇଛି। ତେଣୁ ଏପରି ନିଷ୍ପତ୍ତି ନେଇଛନ୍ତି ଅରବିନ୍ଦ କେଜରିୱାଲ। ତେବେ କହିବା ଅନୁଯାୟୀ ଏହି ନିଷ୍ପତ୍ତି ହୋଇଥିବା ମଧ୍ୟ ସରକାରୀ ଭାବେ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ନମ୍ବର 12, ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ। ମାଟି ତଳୁ ମିଳିଲା ପୁରାତନ ମୂର୍ତ୍ତି ସହିତ ଶିବଲିଙ୍ଗ। ଅଯୋଧ୍ୟାର ରାମ ଜନ୍ମଭୂମିଠାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଦ୍ୱାରା ଆରମ୍ଭ ହୋଇଛି। ମାଟି ସମତଳ ସମୟରେ ଏଠାରେ ପୂର୍ବତନ ମୂର୍ତ୍ତିର ଭଗ୍ନାବଶେଷ ସହିତ ଶିବଲିଙ୍ଗ ମିଳିଛି। ଏହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଶରେ ଲକଡାଉନ୍ ଜାରି ରହିଥିବାରୁ ସରକାରୀ ମାର୍ଗଦର୍ଶିକା ଅନୁସାରେ ମନ୍ଦିର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଅଯୋଧ୍ୟା ପ୍ରଶାସନଠାରୁ ଅନୁମତି ମିଳିବା ପରେ ମେ 11 ତାରିଖଠାରୁ ଏଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 10 ଜଣ ଶ୍ରମିକଙ୍କୁ ମାଟି ସମତଳ କାମରେ ନିୟୋଜିତ କରାଯାଇଛି। ଶ୍ରମିକଙ୍କ ପାଇଁ ମାସ୍କ, ସାନିଟାଇଜର ସହିତ ଅନ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିବା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ମହାସଚିବ ଚମ୍ପତ ରାୟ ସୂଚନା ଦେଇ କହିଛନ୍ତି। ନମ୍ବର 13, ଆଇସିଏମ୍ଆର୍ ପକ୍ଷରୁ ଜାରି ହେଲା ନୂଆ guideline. Indian Council of Medical Research ICMR ଅନୁସନ୍ଧାନର ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ବର୍ତ୍ତମାନ ମୃତ୍ୟୁବରଣ କରୁଥିବା ମହାମାରୀ ସନ୍ଦିଗ୍ଧଙ୍କୁ ଶବଗାରକୁ ପଠାଯିବା ପୂର୍ବରୁ ଯାଞ୍ଚ କରାଯିବ। ନାକରୁ ସ୍ୱାବ୍ ନମୁନା ନିଆଯିବ ଏବଂ ରିପୋର୍ଟ ପାଇବା ପରେ ମୃତଦେହ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯିବ। ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି ଯେ ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ଏବଂ ରିପୋର୍ଟ ଆସିବା ପର୍ଯ୍ୟନ୍ତ ମୃତଦେହ ଶବଗାରକୁ ମୁକ୍ତ ହେବ ନାହିଁ। ଏଣିକି ସାଧାରଣ ମୃତ ଶରୀର ମଧ୍ୟ ସନ୍ଦିଗ୍ଧ ପ୍ରକ୍ରିୟା ଦେଇ ଅତିକ୍ରମ କରିବାକୁ ପଡ଼ିବ। ନିର୍ଦ୍ଦେଶାବଳୀ ଅନୁଯାୟୀ କୁହାଯାଇଛି ଯେ ସମସ୍ତ ମହାମାରୀ ସନ୍ଦିଗ୍ଧଙ୍କ ମୃତ୍ୟୁ ପରେ ନାକରୁ ନମୁନା ସଂଗ୍ରହ କରାଯାଇ ଜରୁରୀକାଳୀନ ପରୀକ୍ଷା ପାଇଁ ପଠାଯିବ ଏବଂ PCR ପରୀକ୍ଷା ପାଇଁ ମଧ୍ୟ ପଠାଯିବ ବୋଲି ସୂଚନା ଦେଇଛନ୍ତି। ନମ୍ବର 14, କମ୍ ସେବାୟତରେ ହେବ ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା। କମ୍ ସେବାୟତରେ ହେବ ସ୍ନାନ ପୂର୍ଣ୍ଣିମା। କେତେ କମ୍ ସଂଖ୍ୟାରେ ସେବାୟତ ସ୍ନାନ ପୂର୍ଣ୍ଣିମା ନୀତି କରିପାରିବେ ସେ ନେଇ ଆସନ୍ତା 25 ତାରିଖ ସୁଦ୍ଧା ଜଣାଇବେ। ସ୍ନାନଯାତ୍ରା ନୀତିରେ କେଉଁ ନିଯୋଗରୁ କେତେ ଜଣ ରହିବେ ସେ ନେଇ ତାଲିକାର ସ୍ପଷ୍ଟ ଉଲ୍ଲେଖ କରିବ ନିଯୋଗ। ତାଲିକା ଅନୁସାରେ ସ୍ନାନ ପୂର୍ଣ୍ଣିମା ଦିନ ସେତିକି ସେବାୟତଙ୍କୁ ସ୍ନାନ ନୀତି ପାଇଁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ। ସେମାନେ ପାସ୍ ନେଇ ମନ୍ଦିର ଚାରିଦ୍ୱାର ମଧ୍ୟରେ ପ୍ରବେଶ କରିପାରିବେ। ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ନୀତି ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଛତିଶା ନିଯୋଗ ବୈଠକରେ ଗତକାଲି ଏନେଇ ଆଲୋଚନା ହୋଇଛି। ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଅବଧି ସରିବା ପରେ ଜୁନ୍ 1 ସୁଦ୍ଧା ଏନେଇ ସ୍ପଷ୍ଟ ହେବ। ନମ୍ବର 15, ଆସିଲା କାଳିଆ ଯୋଜନାକୁ ନେଇ ଖୁସି ଖବର। ସମସ୍ତ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯେଉଁମାନଙ୍କ ଡକ୍ୟୁମେଣ୍ଟ ଏବେ ସୁଦ୍ଧା ଏଲିଜିବଲ୍ ହୋଇଯାଇଛି ସେମାନଙ୍କ ପାଇଁ ଖୁସି ଖବର ଏବଂ ଯେଉଁମାନେ ମଧ୍ୟ ଏବେ ସେକେଣ୍ଡ କିସ୍ତି ଟଙ୍କା ପାଇନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର, ଯାହାକି ରାଜ୍ୟ ସରକାର କାଳିଆ ଯୋଜନାରେ ଏହି ମାସ ଶେଷ ସୁଦ୍ଧା ଆପଣଙ୍କୁ ଟଙ୍କା ଦେବାକୁ ଯାଉଛନ୍ତି। ଏବଂ ଏଥିରେ ଏବେ 28 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦେବାକୁ ସ୍ଥିର କରିଛନ୍ତି ଓଡ଼ିଶା ସରକାର, ଯାହାକି ଏଥିରେ ପୂର୍ବରୁ ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଇଥିଲେ ଏବେ ସେମାନଙ୍କ ଯଦି ସମସ୍ତ ବିବରଣୀ କିମ୍ବା ଡକୁମେଣ୍ଟ ସଠିକ୍ ଥିବ, ତାହେଲେ ସେମାନେ ମଧ୍ୟ ଏଥିରେ ଆର୍ଥିକ ସହାୟତା ପାଇପାରିବେ। ଆଉ ଯେଉଁମାନଙ୍କର ଏବେ ଡକୁମେଣ୍ଟ ଭେରିଫାଏ ହୋଇ ଇଲିଜିବଲ୍ ହୋଇଛି, ସେମାନେ କନଫର୍ମଲି ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏହି କାଳିଆ ଯୋଜନାକୁ ନେଇ କିଛି ସମସ୍ୟା ଅଛି, ତାହେଲେ ଆମକୁ ନିଜର ଟୋକନ୍ ନମ୍ବର ସାଙ୍ଗରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ଆମେ ଆପଣଙ୍କର ଡକୁମେଣ୍ଟକୁ ଚେକ୍ କରି ଆମର ନେକ୍ସଟ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଜଣାଇଦେବୁ।